ସମସ୍ତ ଅଭିଭାବକ ଅଭିଭାବିକା ତଥା ମୋର କୁନି କୁନି ଶିଶୁମାନଙ୍କୁ ଆଜିର ଏହି ଶିକ୍ଷାଦାନ କାଳାଂଶରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ପିଲାମାନେ, ତୁମେ ସବୁ ଘରେ ରହି ବହୁତ ପାଠ ଜାଣିଗଲଣି ଆଉ ସବୁ ଅଭ୍ୟାସ ମଧ୍ୟ ବାରମ୍ବାର କରୁଛ। ବହୁତ ସୁନା ପିଲା ହେଇଗଲଣି ତୁମେ। ପାଠପଢ଼ା ସହିତ ଆଉ ଯାହା ସବୁ ଶିଖା ହେଉଛି ତୁମକୁ, କ୍ରିୟାକଳାପ, ଗୀତ, ଗପ ଏଗୁଡ଼ିକ ମଧ୍ୟ ତୁମେ ଅଭ୍ୟାସ କରୁଛ, ଧୁନ ଅଭ୍ୟାସ କରୁଛ, ପ୍ରାର୍ଥନା ଅଭ୍ୟାସ କରୁଛ। ତାହେଲେ ତୁମେ ଅଭ୍ୟାସ ଯଦି ନ କରିବ, ତୁମର ମନେ ରହିବ କି? କିଛି ମନେ ରହିବନି ନା? ତେଣୁ ମୁଁ କହିଥିଲି ବାରମ୍ବାର ଆମେ ସବୁବେଳେ ଅଭ୍ୟାସ କରିବା, ହେଲା। ଆଉ ଘରେ ଆମେ ଅଛେ, ଆମ ବର୍ତ୍ତମାନ ମୁଁ ଥଣ୍ଡା ଦିନ, ମୁଁ କହିଥିଲି ଥଣ୍ଡା ଦିନେ ଆମେ ଟିକେ ଉଷୁମ ପାଣି ପିଇବା। କେତେ ପିଲା ଜମା ଗାଧଉନାହାନ୍ତି ଡରିକି ଶୀତକୁ। ଗାଧଉନ କି? ଜମା ନୁହଁ, ସେମିତି କରିବନି। ଶୀତ ହେଲେ ମଧ୍ୟ ଆମେ ନଖ ଉଷୁମ ପାଣିରେ ଗାଧେଇବା। ଗାଧେଇଲେ ଆମ ଦେହ ହାତ ପରିଷ୍କାର ରହିବ ଆଉ ଦେହରେ ତେଲ ଲଗେଇବା। ବୁଝିପାରୁଛ? ନଖ କାଟୁଛ ନା ନାହିଁ, ନା କହିବାକୁ ପଡ଼ିବ? ନଖ କାଟିବ, ଚୁଟି କାଟିବ, ହେଲା। ମୁଣ୍ଡରେ ବାରମ୍ବାର ପ୍ରତିଦିନ ତେଲ ଲଗେଇବ, ହେଲା। ତାହେଲେ ତମ ଦେହ ସୁସ୍ଥ ରହିବ। ଆଉ କ'ଣ? ଥଣ୍ଡା ଖାଦ୍ୟ ଖାଇବ ନାହିଁ। ଥଣ୍ଡା ଖାଦ୍ୟ ଖାଉଛ କି ପିଲାମାନେ? ଫ୍ରିଜରୁ ଯେଉଁ ସବୁ ଥାଏ ଖାଦ୍ୟ ତାକୁ ଖାଉଛ? ଜମା ବି ଖାଇବନି। ବର୍ତ୍ତମାନ ଥଣ୍ଡା ଦିନ, ହେଲା। ନିଜ ଯଦି ସୁସ୍ଥ ରହିବ ତାହେଲେ ପାଠ ଠିକ୍ ଭାବେ ମନେ ରହିବ ଆଉ ତମେ ଭଲ ପିଲା ହେବ। ପାଠ ପଢ଼ିକିରି କ'ଣ ଭଲ ଭଲ ମଣିଷଟି ହେବ ନା? ତାହେଲେ ତୁମେ ବର୍ତ୍ତମାନ ଆମେ ସମସ୍ତେ ପାଠ ପଢ଼ିବା। ତୁମେମାନେ ବର୍ତ୍ତମାନ ସିଧା ଭାବରେ ବସିବ, ହେଲା। ମୁଁ ବର୍ତ୍ତମାନ ଯାହା ବୋଲିବି, କ'ଣ ବୋଲିବି? ଦୀପ ପ୍ରଜ୍ୱଳନ ମନ୍ତ୍ର ଆଜି ଆମେ ଟିକେ ଅଭ୍ୟାସ କରିବା। ବହୁତ ଦିନ ପୂର୍ବରୁ ବୋଲିଥିଲେ, ହେଲା। ମୁଁ କହିଥିଲି ଅଭ୍ୟାସ କରିବା, ତେଣୁ ଆମେ ସବୁ ଅଭ୍ୟାସ ତ କରୁଛେ, ପ୍ରତିଦିନ ସନ୍ଧ୍ୟାବେଳେ ବୋଲୁଛେ। ପୁଣି ଆଜି ଆମେ ଦୀପ ପ୍ରଜ୍ୱଳନ ମନ୍ତ୍ର, ଯେଉଁଠିକି ଦୀପ ଯେତେବେଳେ ପ୍ରଜ୍ୱଳନ କରାଯାଏ ବା ଦୀପ ଯେତେବେଳେ ଜଳାନ୍ତି, ସେତେବେଳେ ଏଇ ମନ୍ତ୍ରଟିକୁ ବୋଲନ୍ତି। ବର୍ତ୍ତମାନ ସମସ୍ତେ ସିଧାରେ ବସିବା। ଦୀପ ପ୍ରଜ୍ୱଳନ ମନ୍ତ୍ର। ଦୀପଜ୍ୟୋତିଃ ପରಂ ଜ୍ୟୋତି, ଦୀପଜ୍ୟୋତିଃ ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନଃ, ଦୀପୋ ହରତୁ ମେ ପାପಂ, ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣಂ ଆରୋଗ୍ୟं ସୁଖସମ୍ପଦः, ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତିଃ ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତିଃ ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ସ୍ୱସ୍ତି। ପିଲାମାନେ, ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? କ'ଣ ପଢ଼ିଥିଲେ ନା କ୍ରମିକ ଯୋଗ ପଢ଼ିଥିଲେ। କାହାର? ଦୁଇର। ଆମେ ଦୁଇ ମିଶେଇ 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 ସବୁ ଲେଖୁଥିଲେ, ଖାଲି ଘର ପୂରଣ ସବୁ କରିଥିଲେ, କରିନଥିଲେ? ତୁମେମାନେ ମଧ୍ୟ ମୋ ପାଖକୁ କେତେଜଣ ପିଲା ଭିଡ଼ିଓ କରି ପଠାଇଛନ୍ତି, ଖୁବ୍ ସୁନ୍ଦର। ଯାହା ହଉ, ତୁମେ ଏମିତି ଅଭ୍ୟାସ ଯଦି ରଖିବ ତାହେଲେ ତୁମେ ଆହୁରି ବହୁତ ମାନେ କ'ଣ କଲ ଉନ୍ନତି କରିବ। ଆଜି ସେଇ ଦୁଇର ଯେଉଁ କ୍ରମିକ ଯୋଗରେ ଗୋଟେ ବଢ଼ିଆ ସୁନ୍ଦର ଫୁଲଟେ ମୁଁ କରିଛି। ସମସ୍ତେ ଦେଖ, ସେଇ ଫୁଲରେ ଆଜି ଆମେ କେମିତି ଲେଖିବା। ଏଇଠି ଦେଖ, କଳାପଟା ଦେଖ, ଗୋଟେ ଫୁଲ କୁଣ୍ଡ ଅଛି। ସେଇ କୁଣ୍ଡ ଭିତରୁ ସବୁ ଡାଳ ସବୁ ଯାଇଛି, ଦେଖିପାରୁଛ ସମସ୍ତେ ତ? ସେଇ ଡାଳ ପାଖରେ କିଛି ସଂଖ୍ୟା ଦେଖ ଲେଖା ହେଇଛି। ଡାଳରେ ଦେଖ, ଯୋଉ ଚାରି କୋଣିଆ ନାହିଁ, ସେଇ ଚାରି କୋଣିଆ ଭିତରେ ସଂଖ୍ୟା ଲେଖା ହେଇଛି। ଆଉ ତା ଉପରେ ଅଛି କ'ଣ? ଫୁଲ। ଦେଖିପାରୁଛ? ଏସବୁ ଫୁଲ ଖାଲି ଅଛି, ହେଲା। ଇଏ ହଉଛି ଆମର ଚାରି କୋଣିଆ, ଇଏ ହଉଛି ଫୁଲ କୁଣ୍ଡ। ଆଉ ଏଇଠି ଦେଖିପାରୁଛ ପିଲାମାନେ, ଏଇ ଗୋଲ ଭିତରେ କଣ ଲେଖା ହେଇଛି କହିଲ? କଣ ଲେଖିଛି? ଦୁଇ ଲେଖିଛି ନା? ଦେଖ, ଉପରେ କଣ ଲେଖା ହେଇଛି? ଶ୍ରେଣୀ।
ବଡ଼ ବଡ଼ ପଡୁଛି, ଭଲ ଭାବରେ ଶୁଣ। ଚାରିକୋଣିଆ ଘର ଭିତରେ ଥିବା ସଂଖ୍ୟା ଗୁଡ଼ିକୁ ଗୋଲ ଭିତରେ ଥିବା ସଂଖ୍ୟା 2 ସହିତ ଯୋଗ କର, ଫୁଲ ଭିତରେ ଉତ୍ତର ଲେଖ। ବୁଝିପାରିଲ ନାହିଁ? ଚାରିକୋଣିଆ ଘର ଭିତରେ ଥିବା ସଂଖ୍ୟା, ଇଏ ହେଉଛି ଚାରିକୋଣିଆ, ଦେଖିପାରୁଛ? ଇଏ ହେଉଛି ଚାରିକୋଣିଆ। ଏ ଚାରିକୋଣିଆ ଯୋଉ ଘର, ଆ ଭିତରେ ଯୋଉ ସଂଖ୍ୟା ଗୁଡ଼ିକ ଅଛି, ଲେଖା ହେଇଛି, ଆକୁ କୋଉଥିରେ ଯୋଗ କରିବା ନା ଗୋଲ ଭିତରେ ଥିବା ସଂଖ୍ୟା 2 ସହିତ। ଗୋଲ ଏଠି କୋଉଠି ଅଛି ନା ଏଇଠି ଅଛି ଗୋଲ। ଏଟାକୁ କଣ କୁହନ୍ତି? ଗୋଲ କୁହନ୍ତି। ଏ ଗୋଲ ଭିତରେ ଯୋଉ 2 ଲେଖା ହେଇଛି, ଆ ସହିତ ଏଇ 2କୁ ଯୋଗ କରିକିରି ଆମେ କୋଉଠି ଲେଖିବା? ଯୋଗ କରି ଫୁଲ ଭିତରେ ଉତ୍ତର ଲେଖ। ଏଇ ଯୋଉ ଫୁଲ ସବୁ ଫୁଟିଛି, ଏଇ ଫୁଲ ଭିତରେ ଉତ୍ତର ଲେଖିବା। କଣ ପିଲା, ଭଲ ଲାଗୁଛି? କେମିତି କରିବା? କେମିତି କରିବା? ଗୁରୁମା କଣ ଏମିତି ଦେଲେଣି ଆମକୁ, ଆମେ କେମିତି କରିବୁ? ଜମା ବ୍ୟସ୍ତ ହୁଅ ନା, ବହୁତ ସହଜ, ତମେ ସବୁ ଜାଣିଛ। ଖାଲି ଟିକେ ଚିତ୍ର ଦେଖି ଡରି ଯାଉଛ କି? ନା ମ, ଚିତ୍ରଟା ମଜା ଲାଗିବ କରିବା ପାଇଁ ନା। ଦେଖ, ଏଠି ଲେଖା ହେଇଛି କଣ? 2 ଲେଖା ହେଇଛି। ଆମେ ପ୍ରଥମେ ଏଇପଟୁ କରିବା। ଦେଖ, ଏଇଠି ଲେଖା ହେଇଛି କେତେ? 0 ଲେଖା ହେଇଛି। ମନେ ପକାଅ, ମନେ ପକାଅ, ଏଇଟା ହଉଛି କଣ? 0। ଏଠି ଲେଖା ହେଇଛି 2, ଏଠି ଲେଖା ହେଇଛି 4, 6, 8, 10, 12, 14, 16, 18। ମନେ ପଡ଼ିଲା? କଣ ଇଏ? କଣ ଇଏ? କ୍ରମିକ ଯୋଗ। ଏବେ ତ ତମେ ସାଙ୍ଗେ ସାଙ୍ଗେ କରିଦବ, ମନେ ପଡ଼ିଗଲା। ଆଉ ଆମେ ତ ମାନେ ଅଭ୍ୟାସ କରିଛେ ବାରମ୍ବାର ନୁହଁ? ଏଇଠି ଶୂନରେ ଦେଖ, ଏଇଠି ଯୋଉଟା ଆଉଟା ଯାଇନି ଏଠିକି, ଦେଖିପାରୁଛ? 2, ଶୂନରେ 2କି ଆମେ ଯୋଗ କରିବା। ପିଲାମାନେ କେତେ ଜାଣିଛ ନା ନାହିଁ? ନା ମତେ ପୁଣି ଆଉ ଥରେ କାଠି ଧରି ବୁଝିବାକୁ ପଡ଼ିବ? ଜାଣିଛ ନା? ହଁ, ସବୁ ପିଲା ତ ହାତ ଟେକିଲେଣି। ଆଉ ଠିକ, ଶୂନରେ 2 ମିଶେଇଲେ ହଉଛି କେତେ? କେତେ ଶ୍ରଦ୍ଧା ଭଉଣୀ? କେତେ? 2। ବାহ, ଆମେ ତାହେଲେ ଏଇ ଫୁଲ ଭିତରେ ଲେଖିବା। ତାର ସିଧା ଯୋଉ ଫୁଲ ଅଛି, ସେଇ ଫୁଲ ଭିତରେ ଲେଖିବା 2। ହେଲା। ଏବେ ଏଇଠି ଦେଖିବା, ଶୂନ ସରିଗଲା, ଏଠି 2 ଲେଖା ହେଇଛି। ତାହେଲେ ପୁଣି 2କୁ 2ରେ ମିଶେଇବା, 2କୁ 2ରେ ମିଶେଇବା, 2କୁ 2ରେ ମିଶେଇବା। କହିଥିଲି, ଆଉ ଟିକେ ବୁଝେଇ ଦଉଛି, କାଳେ ମାନେ ମନେ ପଡୁନଥିବ ତୁମର। କେତେ ହେଲା ପିଲାମାନେ? 2 2 କେତେ? 1, 2, 3, 4। ହଁ, 4। ତମେ ସବୁ ହାତ ଟେକିଥିଲ, ମୁଁ କହିଦେଲି। ଓ ହଉ, ଠିକ ଅଛି, ହଉ, ମୁଁ ଆଉ କହିବିନି। ତମେ ତାହେଲେ ଏଇଭଳି ଲେଖିବା ଆମେ 4। ହେଲା। ଏବେ ଶୂନ ସରିଗଲା, 2 ସରିଗଲା। ଏଇଠି କଣ ଲେଖା ହେଇଛି ପିଲାମାନେ? 4 ଲେଖା ହେଇଛି, ନୁହଁ? 4 ଲେଖା ହେଇଛି। 4ରେ ପୁଣି ଆମେ ପୁଣି 2 ମିଶେଇବା। ହେଲା, ଏଇଠୁ ଆମେ ଏଠି ଆଣିବା, 4 2 ମିଶେଇବା। କେତେ ପିଲାମାନେ? ହାତ ଟେକିଛ? ଆଚ୍ଛା, ପ୍ରଭୁ ପ୍ରସାଦ କଣ ଛିଡା ହେଇକି ହାତ ଟେକିଲେଣି? ଆଗ କହିଦେବ କି? ଜାଣିଛ? କାଠି ଅଛି ତୁମର? ଓହୋ, ତାହେଲେ କାଠି ଗଣି କହିଦେବ। କେତେ କେତେ କହିଲ? 4 2 ମିଶେଇଲେ? ହଁ, କୁହ। 6। ବା, ସୁନା ପିଲା। 4 2 ମିଶେଇଲେ ହଉଛି 6। ଏବେ 4 ସରିଗଲା। ଏବେ କେତେ ଲେଖା ହେଇଛି ପିଲାମାନେ? 6 ଲେଖା ହେଇଛି। 6ରେ କଣ କରିବା ଆମେ? 2କୁ ମିଶେଇବା। ହେଲା, 6ରେ 2କୁ ମିଶେଇବା। ରଣବୀର ଭାଇ କଣ ଆଜି ହାତ ଟେକିଲେଣି? ତମେ କହିଦବ କି ରଣବୀର ଭାଇ? କହିବ? କାଠିରେ ଗଣି କହିବ ନା? ହଉ, ଠିକ ଅଛି, ଗଣିକି କୁହ। 4 2 ମିଶିଲେ କେତେ? ମୁଁ କହିଥିଲି ଦୁଇଟା କାଠି ଆଣିବ କହିଥିଲି। କେତେ ହେଲା? କେତେ? 4 2 ମିଶିଲେ କେତେ? 6ରେ 2 ମିଶିଲେ କେତେ? 4 2 ମିଶିଲେ ଆମେ କରିଛେ। 6ରେ 2 ମିଶିଲେ କେତେ ରଣବୀର ଭାଇ କୁହ? କେତେ? 6ରେ 2 ମିଶିଲେ 8। ଆରେ ବାह, ହଁ, ଏଇ ଫୁଲ ଭିତରେ ଲେଖିବା ଆମେ 8। ତାପରେ ଦେଖ, ଏଠି 8 ଲେଖା ହେଇଛି। ଏଇ ଯୋଉ ଚାରି କୋଣିଆ ଘରେ କଣ ଲେଖା ହେଇଛି? 8 ଲେଖା ହେଇଛି। 8ରେ ଏବେ ଆମେ କହିଦବ? କହିଲ, କେତେ 10 2 ମିଶେଇଲେ? ଦିଟା କାଠି ବାହାର କରିଛ? ଆଉ ଦିଟା କାଠି ବାହାର କରିଛ, ତାହେଲେ 10 ପଦ ଗଣିଦବ। ହଁ, କେତେ? 10 ପଦ ସଂଖ୍ୟା ହେଲା କେତେ? 11, ତାପରେ 12। ଆରେ ବାহ, ବଢିଆ! ହସିଲା ଭଳି ହସି ହସି କହିଦେଲେ 12। ତାହେଲେ ଫୁଲ ଭିତରେ ଆମେ ଲେଖିବା 12। ଏବେ ଏଠି ଲେଖିବା 12ରେ ପୁଣି 2 କି ମିଶେଇବା। 12ରେ 2 ମିଶେଇଲେ କେତେ ହବ? କେତେ ହବ? ହଁ, କୁହ କୁହ। ବା, ସମସ୍ତେ ଦୁଇଟା କାଠି ଧରିକି ବସି ପଡ଼ିଲେଣି, ଆଉ ସମସ୍ତଙ୍କୁ ଆସିବ ତାହେଲେ ନା? 12ରେ 2 ମିଶେଇଲେ କେତେ ହବ? ପ୍ରୀତମ ପ୍ରୀତ ଭାଇ ଟିକେ କହିଲ, କେତେ ହବ 12 2 ମିଶେଇଲେ? ହଁ, କୁହ। 13? ହଁ, 14। ଆରେ ବାह, ବଢିଆ! 12 2 ମିଶେଇଲେ ହଉଛି 14। ଏବେ ଏଠି ଲେଖା ହେଇଛି ପିଲାମାନେ, କେତେ ଲେଖା ହେଇଛି ଦେଖିପାରୁଛ? ଏଠି ଲେଖା ହେଇଛି 14 ଲେଖା ହେଇଛି ନା? ଭଲ କି ଟିକେ ଦେଖାଯାଉନି। ଏଠି ଲେଖା ହେଇଛି 14। 14ରେ କେତେ ମିଶେଇବା? 2 ମିଶେଇବା। କୁହ, 14ରେ 2 କି ମିଶେଇଲେ କେତେ? କିଏ କହିବ? ସମସ୍ତେ ହାତ ଟେକୁଛ, କାହାକୁ ପଚାରିବି? 14ରେ 2 ମିଶେଇଲେ କିଏ କହିବ? ରାଜଦୀପ ଭାଇ କହିବ। କେତେ 14 2 ମିଶେଇଲେ? ହଁ, କୁହ। 16। ଆରେ ବା, 14 କେମିତି ଜାଣିଲ? କେମିତି ଜାଣିଲ? କାଠି ଗଣିକି ଜାଣିଲ? ହଁ, ସୁନା ପିଲା। ତାହେଲେ 14ରେ 2 ମିଶେଇଲେ ହଉଛି 16। ଆମେ ଏଇ ଫୁଲ ଭିତରେ ଲେଖିବା 16। ଏଠି ସେମିତି ଲେଖା ହେଇଛି 16। 16ରେ 2କୁ ମିଶେଇବା। କେତେ ଥର ଅଭ୍ୟାସ କରାହଉଛି ଜାଣିପାରୁଛ ନା ନାହିଁ? 16ରେ 2 କି ମିଶେଇବା ମନେ ପଡିଯାଉଛି ନା ନାହିଁ ସମସ୍ତଙ୍କର? 16ରେ 2 ମିଶେଇଲେ କେତେ ହବ? ସାଇ ଶାସ୍ତ୍ରୀ, ସାଇ ଶାସ୍ତ୍ରୀ, କେତେ ହବ 16 2 ମିଶେଇଲେ କେତେ ହବ? ହଁ, କୁହ। କାଠି ଗଣୁଛ? ହଁ, ଗଣ ଗଣ ଗଣ, କୁହ। କେତେ ହେଲା? କେତେ ହେଲା? ହଁ, କୁହ। 18। ଆରେ ବା, ସବୁ ସୁନା ପିଲା ହେଇଗଲେଣି, କହିଦଉଛନ୍ତି। ଆଉ 7, 16 2 ମିଶେଇଲେ ହେଲା କେତେ? 18। ଏବେ 18ରେ 2 ମିଶେଇବା, ଲାଷ୍ଟ ଏଇଟା ନୁହଁ? 18ରେ 2 ମିଶେଇବା। ସମସ୍ତେ ଯଦି ଛିଡ଼ା ହେଇକି ହାତ ଟେକିବ, ମୁଁ କାହାକୁ ପଚାରିବି? କାହାକୁ ପଚାରିବି? ବସିଯାଅ ସମସ୍ତେ, ବସ ବସ। କାହାକୁ ପଚାରିବି? 18ରେ 2 ମିଶେଇଲେ କେତେ? ଅଂଶୁମାନ ଭାଇକି ପଚାରିବି। ଅଂଶୁମାନ ଭାଇ ଟିକେ କହିଲ, 18 2 ମିଶେଇଲେ କେତେ? ଦିଟା କାଠି ବାହାର କରିଛ? ଗଣିଦିଅ ଗଣିଦିଅ, କେତେ ହେଲା? ହଁ, କେମିତି ବାହାର କରିଛ? ଏମିତି ଧରିଛ ତ ଦିଟା କାଠି। 18, ହଁ, କେତେ ଏଇଟା? 19। ତାପରେ କେତେ? 20। ହଁ, 18 2 ମିଶିଲେ କେତେ? 20 ତ? ବାह, ବଢିଆ। ତାହେଲେ 18 2 ମିଶିଲେ ହଉଛି 20। ହେଲା? ବୁଝିପାରିଲ ନାହିଁ ସମସ୍ତେ? ଦେଖ, ଏବେ କେତେ ସୁନ୍ଦର ଭାବେ ଆମେ କ୍ରମିକ ଯୋଗ ବିଭିନ୍ନ ପ୍ରକାର ଶିଖିଲେ, ହେଲା? ତେଣୁ ସମସ୍ତେ ଦେଖାଯାଉଛି ନାଇଁ କଳାପଟା? ଦେଖ, ଏବେ ଦେଖିପାରିଲ ତ? ତାହେଲେ ଆମେ ଏମିତି ଫୁଲରେ କେତେ ସୁନ୍ଦର ଭାବରେ ବୁଝିକିରି କଲେ, ମଜା ଲାଗିଲା ସମସ୍ତଙ୍କୁ ପାଠ? ମୁଁ ଜାଣିଛି ତମକୁ ମଜା ଲାଗିଥିବ। କେତେ ସୁନ୍ଦର ଆମେ ଚାରି କୋଣିଆ ଘର, ଗୋଲ ଘର, ଫୁଲ ଏସବୁ ଆମେ ଭଲ ଭାବେ ଚିହ୍ନିଲେ, ଜାଣିଲେ, ଆଉ ଅଙ୍କ ଜ୍ଞାନ ମଧ୍ୟ ଆମର ବୃଦ୍ଧି ପାଇଲା, ନୁହଁ କି? ଆମେ ଏସବୁ ପାଠ କଲେ। ଠିକ୍ ସେଇଭଳି ଭାବେ ତୁମକୁ ଘର ପାଠ ମଧ୍ୟ ମୁଁ ଆଜି ଦେବି, ହେଲା? ଫଟୋ ଉଠେଇକି ତୁମକୁ ପଠେଇଦେବି, ତୁମେ ମୋ ପାଖକୁ ପାଠ କରି ପଠେଇଦେବ, ହେଲା? ଘରେ ରହିବ, ସୁସ୍ଥ ରହିବ, ବାପା ମା ଗୁରୁଜନମାନଙ୍କର କଥା ମାନିବ ନା ପିଲାମାନେ? ତମେ ତ ସବୁ ସୁନା ପିଲା। ତାହେଲେ ଆଜି ଆମେ ସମସ୍ତେ ବର୍ତ୍ତମାନ ସିଦ୍ଧ ଭାବରେ ବସିବା, ଶାନ୍ତି ମନ୍ତ୍ର କରିବା। ଶାନ୍ତି ମନ୍ତ୍ର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତିଃ।
ପାଠ ପଠଉଛି, ସମସ୍ତେ ମୋ ପାଖକୁ କରିକି ପଠେଇବା। ରଖିଲି, ଧନ୍ୟବାଦ।